ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ହେଉଛି ସେହି ପବିତ୍ର ଦିନ ବିଜୟା ଦଶମୀ, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ଏହିପରି ପର୍ବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁରଠାରେ। ଦଶମୀ ପୂଜା ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦଶଭୂଜା। ଆଜିର ଦିନରେ ହିଁ ଭଗବାନ ରାମ ପ୍ରବଳ ପ୍ରତାପୀ ରାବଣ ଉପରେ ବିଜୟ ଲାଭ କରିଥିଲେ। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଆଜିର ଦିନରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ କରାଯାଇଥାଏ। ଆଜି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ମାଙ୍କର ଦଶମୀ ପୂଜା। ଭକ୍ତଙ୍କର ଭିଡ଼ ନଥିଲେ ହିଁ ରୀତିନୀତିରେ କୌଣସି ବ୍ୟତିକ୍ରମ ହେଉନି। ଆଳତି ମନ୍ତ୍ର ତନ୍ତ୍ରରେ ହେଉଛି ମାଙ୍କର ଦଶମୀ ପୂଜା। ଏନେଇ ପୂଜକମାନେ କଣ କହୁଛନ୍ତି, ଶୁଣନ୍ତୁ।
ଏଇଟା ତ ଆମର ବହୁତ ଦିନରୁ ଆସୁଛି ଚାନ୍ଦିପୁରର ଆମର ପୂଜା। ଆଉ ମୋ ପୁରୋହିତ ହିସାବରେ ମୁଁ ବହୁତ ଦିନ ହେଲା ଏଠି ପୂଜା ଚାଲିଛି। କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଏ କରୋନା କଟକଣା ଯୋଗୁଁ ଭକ୍ତଙ୍କର ଭିଡ଼ ବିଲକୁଲ ଜମୁନାହିଁ। ଆଉ ଏଇଟା ତ ଆମର ସରକାରଙ୍କର ଯେତିକି କୋଭିଡ଼ ନିୟମ ଥିଲା, ସେ ନିୟମ ହିସାବରେ ଆମେ ପୂଜା ପାଳନ କରୁଛୁ। ମାସ୍କ ଡିଷ୍ଟାନ୍ସ, ଆମ ସାନିଟାଇଜର୍ ଅଛି, ସାନିଟାଇଜର୍ ଦ୍ୱାରା ଆମେ ଲୋକଙ୍କ ଦ୍ୱାରା ଦେଉଛୁ, ଲୋକଙ୍କ ହାତକୁ ମଧ୍ୟ ସାନିଟାଇଜର୍। ଏପରି ସାଧାରଣତଃ ପୂଜା ଚାଲିଛି। କିନ୍ତୁ ପ୍ରତିବର୍ଷ ପରି ଆମର ଏଠି ଜନଗହଳିର ସମାରୋହ ନାହିଁ କି ଆମର ପୂଜାର ମଧ୍ୟ ସେତେ କିଛି ଆମ ଯଦି ବ୍ରାହ୍ମଣ ଆମେ ଯେମିତି ଦର୍ଶନ ଫର୍ଶନ ଆସିଲେ ଲୋକ ମିଳିବାର ଦକ୍ଷିଣା ପଇସା ମଧ୍ୟ ସେଗୁଡ଼ା କିଛି ମଧ୍ୟ ହେଉନି। କିନ୍ତୁ ଆମେ ସାଧାରଣତଃ ଯେମିତି ଆମର 52 ବର୍ଷ, 53 ବର୍ଷର ପୂଜା ଆଜି ପହଞ୍ଚିଛି ଚାନ୍ଦିପୁର ଗ୍ରାମରେ। ତେଣୁ ଆଜି ଆପଣ ଏଇ 53 ବର୍ଷର ପୂଜାଟି ଆମେ ଯଥା ଯେମିତି ପାଳିବା ପାଇଁ ଆମେ ନିୟମ କରି ଆମେ ପାଳୁଛୁ।
ଏ ପୂଜା ଚାଲିଥିବା ଭିତରେ କୌଣସି ପ୍ରଶାସନିକ ଅଧିକାରୀ ଏଠିକୁ ଆସିଛନ୍ତି କି?
ଆସିନାହାନ୍ତି, କିନ୍ତୁ ଆମର ଏଠୁ ତହସିଲଦାରଙ୍କର ସବୁ ଗାଇଡ଼ଲାଇନରେ ଆମେ ପୂଜା ଚଲେଇଛୁ। ମୋହନା ତହସିଲଦାର ଆମକୁ ସବୁ କହିଛନ୍ତି।
ପ୍ରତିବର୍ଷ ପୂଜାରେ ବେଶୀ ଭିଡ଼ ହେବାର ଆଉ ମିନିମମ୍ ହଜାର ହଜାର ଦର୍ଶନ କରିବାକୁ ଆସିବାର। ଏ ବର୍ଷ ସେସବୁ ନାହିଁ। ଜଣେ, ଦୁଇ ଜଣ, ପାଞ୍ଚ ଜଣ ଏ ପ୍ରକାର ଆସୁଛନ୍ତି। ସେ ପ୍ରକାର ଆସିକି ପୂଜା।
ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ପୂଜା। ବିନା ଭକ୍ତରେ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହୋଇଛି ପୂଜା। ଦର୍ଶନ ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।